ହାତରେ ବନ୍ଧୁକ, ମୁହଁରେ କଳାପଟି। ରାତି ଘନେଇ ଆସିଲେ ଚୋରି କରିବାକୁ ଧାଇଁ ଆସୁଛନ୍ତି। ଚୋରକୁ ପାନେ ଦେବ କୁକୁର। ରାତି ଘନେଇ ଆସିଲେ, ରାସ୍ତାଘାଟ ସୁନସାନ ହୋଇଗଲେ ମୁହଁରେ କଳାପଟି ପିନ୍ଧି ବାହାରନ୍ତି 8 ଜଣ ଦୁର୍ବୃତ୍ତ। ହାତରେ ଧରିଥାନ୍ତି ବନ୍ଧୁକ ଆଉ ଟାର୍ଗେଟ କରିଥିବା ସ୍ଥାନରେ ପହଞ୍ଚି କରିଛନ୍ତି ଚୋରି। ବନ୍ଧୁକ ଦେଖାଇ ଲୁଟି ନେଇଯାଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଯେଉଁ ଘଟଣାକୁ ନେଇ ସାରା ସହରରେ ଆତଙ୍କ ଖେଳିଯାଇଛି। ପୋଲିସ ସନ୍ଧାନୀ କୁକୁର ସହାୟତାରେ 8 ଜଣ ଚୋରଙ୍କୁ ଖୋଜି ବୁଲୁଛି। ହଁ ଆଜ୍ଞା, ଚମ୍ପୁଆ ଥାନା ଅନ୍ତର୍ଗତ କଞ୍ଚନପୁର ସ୍ଥିତ ଲାଗୁରି ପେଟ୍ରୋଲ ପମ୍ପରୁ ଗତ ବୁଧବାର ଦିନ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବନ୍ଧୁକ ମୁନରେ କର୍ମଚାରୀଙ୍କୁ ଭୟଭୀତ କରି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଚମ୍ପୁଆ ଥାନାରେ ଅଭିଯୋଗ ହୋଇଛି। ଚମ୍ପୁଆ ଥାନାରେ କେସ୍ ନମ୍ବର 204 ଅଣ୍ଡର ସେକ୍ସନ 24 ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ଏପରିକି ସନ୍ଧାନୀ କୁକୁରର ସହାୟତାରେ ତଦନ୍ତ ଜାରି ରଖିଥିବା ଜଣାଯାଇଛି। ସୂଚନା ଅନୁସାରେ, ଗତ ବୁଧବାର ରାତି ପ୍ରାୟ 2ଟା 15ରୁ 2ଟା 30 ମଧ୍ୟରେ 8 ଜଣ ଦୁର୍ବୃତ୍ତ ମୁହଁରେ କଳାପଟି ପିନ୍ଧି ପେଟ୍ରୋଲ ପମ୍ପକୁ ପଶିଥିଲେ। ବନ୍ଧୁକ ମୁନରେ ସେଠାରେ ଉପସ୍ଥିତ ଥିବା 3 ଜଣ କର୍ମଚାରୀଙ୍କୁ ଭୟଭୀତ କରିବା ସହିତ ଗୋଟିଏ କୋଠରୀରେ ବନ୍ଦ କରିଦେଇଥିଲେ ଏବଂ କାଉଣ୍ଟରରେ ଥିବା 2,44,900 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ ପେଟ୍ରୋଲ ପମ୍ପର ମାଲିକ ଯୁଗଳ କିଶୋର ଚାତମ୍ବା ଚମ୍ପୁଆ ଥାନାରେ ଏତଲା ଦେବା ପରେ ଥାନା ଅଧିକାରିଣୀ ଦେବକୀ ନାୟକ ଘଟଣାସ୍ଥଳରେ ପହଞ୍ଚି ଡଗ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ ଆରମ୍ଭ କରିଥିଲେ। ଦୁର୍ବୃତ୍ତମାନେ ପେଟ୍ରୋଲ ପମ୍ପର ସିସିଟିଭିକୁ ମଧ୍ୟ ଭାଙ୍ଗି ଦେଇଥିବା ଜଣାଯାଇଛି। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।